ହରିଚନ୍ଦନପୁର-ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ପହଁଚିଲା ପ୍ରଶାସନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଟ ପଞ୍ଚାୟତର ତୁରୁଙ୍ଗି ସାହିବାସୀ ଦୀର୍ଘ ବର୍ଷ ହେବ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଥିବା ବିଭିନ୍ନ ଗଣମାଧ୍ୟମରେ ବାହାରିବା ପରେ ସୂଚନା ପାଇ ହରିଚନ୍ଦନପୁର ବ୍ଲକ ପ୍ରଶାସନ ଆଜି ସାହିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ହରିଚନ୍ଦନପୁର ବ୍ଲକ ବିଡ଼ିଓ ମଧୁସ୍ମିତା ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 7 କିଲୋମିଟର ପାହାଡ଼ ପର୍ବତ ଘେରା ଜଙ୍ଗଲ ଅତିକ୍ରମ କରି ଦୀର୍ଘ 3 ଘଣ୍ଟା ପରେ ସାହିରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଲୋକଙ୍କୁ ପାହାଡ଼ ତଳକୁ ଆସିବାକୁ ବିଡ଼ିଓ ଅନୁରୋଧ କରିଥିଲେ। ସରକାରଙ୍କ ସମସ୍ତ ଯୋଜନା ସାହିବାସୀଙ୍କୁ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୋ ନାଁ ମଧୁସ୍ମିତା ସିଂ, ମୁଁ ବିଡ଼ିଓ ହରିଚନ୍ଦନପୁର।
ଆଜି ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ଆପଣ ଅଛନ୍ତି, କ'ଣ ଲୋକଙ୍କ ସମସ୍ୟା କ'ଣ ଦେଖିଲେ?
ମୁଁ ଦେଖିଲି ଏଇଠି ସମସ୍ତଙ୍କର ମତଲବ ପୁରୁଷ ସଂଖ୍ୟା କମ୍ ଅଛି, ତାଙ୍କୁ ମେଡ଼ିସିନ ଠିକ୍ ଟାଇମ୍ରେ ମିଳୁନି, ପ୍ଲସ୍ ଖାଇବା କେତେ ଜଣ ମାନେ ତାଙ୍କର ମାନେ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ପ୍ଲସ୍ କାମ ପାଉନାହାନ୍ତି, ସୁସ୍ଥ ମାନେ ଜୀବନଯାପନ ତାଙ୍କର ସୁସ୍ଥ ବି ନୁହଁ ତ।
ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏହାର ପରବର୍ତ୍ତୀ ପଦକ୍ଷେପ ମୁଁ ସେ ତାଙ୍କୁ ଯେଉଁଠି ତଳ ଅଞ୍ଚଳକୁ ନେଇକି ଯେଉଁଠି ମାନେ ତାଙ୍କୁ ଜାଗା ଫାଗା ଦେଇକି ଘର ଫର କରିକି ତାଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି ମାନେ ଧ୍ୟାନ ଦେବି, ପ୍ଲସ୍ ସ୍କୁଲ ଛୁଆମାନଙ୍କ ପାଇଁ କିଛି କରାହେବ, ପ୍ଲସ୍ ସେମାନଙ୍କ ପାଇଁ ତ ଭତ୍ତା ବି ହେଇଗଲାଣି, ସମସ୍ତଙ୍କର ଅଛି, ଆଉ ଯେଉଁଙ୍କର ନାହିଁ ସେଇଟା ଜଲ୍ଦି 2 to 3 days ଭିତରେ ହେଇଯିବ। ପ୍ଲସ୍ ଚାଉଳ ଯାହାକୁ 25 କେଜି ମିଳୁଛି ତାକୁ 35 କେଜି ସେ ଅନ୍ତ୍ୟୋଦୟ ଯୋଜନା ଭିତରେ ଇଏ କରାଇବି, ଚେଷ୍ଟା କରିବି। ମୁଁ ମୋର ଟିମ୍କୁ ନେଇକି ଆସିଛି ହରିଚନ୍ଦନପୁର, ତ ସବୁ ତାଙ୍କର ଅସୁବିଧା ଯେମିତି ହେଲେ ବି ଏଇ ସପ୍ତାହ ଭିତରେ ସଲ୍ଭ ହେଇଯିବ।
ଆଜ୍ଞା, ଆପଣଙ୍କ ନାଁଟି?
ମୋ ନାଁଟି ହେଉଛି ଜଟିଆ ପ୍ରଧାନ। ଆଉ ଆମର ଏଠି ତୁରିଙ୍ଗ ଘର। ଯାହା ହଉ କିଛି ବର୍ଷ ବିତିଯିବା ପରେ ଏଠିକି ଯାହା ହଉ ଆଜି ବିଡ଼ିଓ ମହାଶୟ ଆସିକିରି ପହଞ୍ଚିକିରି ଗୋଟେ ସଭା କରିକିରି ମିଟିଂ, ତାଙ୍କୁ କେମିତି କ'ଣ ତଳକୁ ଟିକେ ଓହ୍ଲାଯିବ ବୋଲିକିରି ଆମର ସେ ମିଡ଼ିଆ ବାଲା ବି ସୁଦ୍ଧା ଆସିକିରି ତାଙ୍କର ସବୁ ଟିଭି ଫିଭି ଛାଡ଼ିକିରି ସବୁ ଦେଖାଦେଖି କରିକିରି ସିଏ ବି ସୁଦ୍ଧା ଆସିକିରି ଏଠି ଯୋଗାଯୋଗ କରିଛନ୍ତି। ଆଉ ବହୁତ କିଛି ବର୍ଷରେ ଆଜି ବିଡ଼ିଓ ବି ଆସିକିରି ଏଠି ପହଞ୍ଚିଥିଲେ, ସଭା କରିକିରି ସେସବୁ।
କ'ଣ ସବୁ ଯୋଗାଇ ଦେବା ପାଇଁ ସବୁ କହିଛନ୍ତି ସରକାର?
ଏଠି ସରକାର ତରଫରୁ ସବୁ ଘର କିଛି ୱିଥ୍ ଛୁଆମାନେ ପାଠ ପଢ଼ିବା, ସ୍କୁଲ କରିବା ସେଠିକି ସବୁ ବୋଲିକିରି କହିକିରି ଯାଇଛନ୍ତି। ଏଇ 6-7 ଦିନ ଭିତରେ କରିବୁ ବୋଲିକିରି କହିଛନ୍ତି।
ଆପଣ କ'ଣ ସବୁ ଦୁଃଖ ଶୁଣିଲେ?
ଆମେ ଦୁଃଖ ଶୁଣେଇଲୁ ସବୁ, ଘର ଦ୍ୱାର ହେବ କେମିତି, ରାସ୍ତାଘାଟ କେମିତି ହେବ ବୋଲିକିରି ସେ କହିଲୁ ଯେ ବିଡ଼ିଓ କହିଲେ ଟିକେ ତଳକୁ ଯଦି ଯାଆନ୍ତ, ସେଠି ତଳେ ସବୁ ସୁବିଧା କରିଦେବୁ।
ସାର୍, ଆପଣଙ୍କ ପରିଚୟଟା?
Bipracharan Pradhan, additional BDO, Harichandan block.
Sir, ଏଇ ଗାଁରେ ଦୀର୍ଘ ଦିନର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆଜି ଲୋକଙ୍କ ସହିତ ବୈଠକରେ ବସିଥିଲେ, କ'ଣ ସବୁ ତାଙ୍କର ସମସ୍ୟା ବାବଦରେ ସେମାନେ ସବୁ କହିଥିଲେ?
ତାଙ୍କର ତ ସାମାଜିକ, ଅର୍ଥନୈତିକ ସବୁ ତଳେ ଅଛି, ଶିକ୍ଷାଗତ ବି ଇଏ ଅଛି, ବହୁତ ଇଏ ନିମ୍ନମାନର। ଏମାନେ ଯଦି ତଳ ଅଞ୍ଚଳକୁ ଯାଇପାରିବେ, ତାଙ୍କର ବିକାଶ ଯେମିତି ହେଲେ ହେଇପାରିବ। ଆଉ ଆଜି ଆସି ଯାହା ଦେଖିଲୁ, ସେମାନେ ବି ରାଜି ହେଇଛନ୍ତି ତଳୁ ଅଞ୍ଚଳକୁ ଯିବା ପାଇଁ। ଆମେ ବି କଲେକ୍ଟରଙ୍କ ନଜରକୁ ଆଣିକିରି ଏଇଟା କେମିତି ସେଟଲ୍ କରିପାରିବୁ।
କ'ଣ ସବୁ କହିଲେ ଆପଣଙ୍କୁ?
ଘର ଦ୍ୱାର ଦେଇଦେମୁ ଆଉ ସଡ଼କ ହଲିବ ଆଉ ଘର ଦ୍ୱାର ଦେଇଦେମୁ ଆଉ ଚାଉଳ ଯାର ଚାଉଳ ନାଇଁ ଯେ ସେଇଟା 35 କିଲୋ କରିମୁ କହିଲେ।
ଆଉ କ'ଣ କହିଲେ ଆଜ୍ଞା?
ଆଉ ଛୁଆମାନଙ୍କୁ ପାଠ ପଢ଼ାଇମୁ, ପାଣି ନାଇଁ ଯେ ସେଇଟା ପାଣି ଦେଇଦେମୁ ଆଉ ଲାଇନ୍ ଦେଇଦେମୁ, ଏମିତି କହୁଥିଲେ।
ଆପଣମାନଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।